ଚେକ୍ ସେତେ ସୋର୍ସ। ସାଇବର ଠକଙ୍କ ଏଆଇ ସାଥୀ। ସର୍ଭେ କହିଲା ଫସୁଛନ୍ତି 80%। ସାଇବର ଠକେଇ, କମ୍ କଷ୍ଟରେ କୋଟିପତି, ଧରାପଡ଼ିବାର ଚାନ୍ସ ବି ବହୁତ କମ୍। ଖାସ୍ ଏହିସବୁ ଖାସିୟତ ପାଇଁ ତ ଦେଶରେ ସାଇବର ଠକେଇ ବଢ଼ିବାରେ ଲାଗିଛି। ଏହା ଅର୍ଥ ନୁହେଁ ଯେ ସାଇବର ଠକ ଧରାପଡ଼ୁନାହାନ୍ତି। ଧରା ପଡ଼ିଲେ ବି ଆଇନର ଡର ପଶୁନି ତାଙ୍କ ମନରେ। ଠକିଥିବା ଟଙ୍କା ମଧ୍ୟ ଠିକ୍ସେ ରିକଭରି ହେଉନି। ଏପରି ଠକଙ୍କୁ ବିଭିନ୍ନ ବାଟରେ ଚେକ୍ ଦେଲେ ସେମାନେ ଠକେଇର ତରିକା ବଦଳାଇ ପୁଣି ମୁଣ୍ଡ ବ୍ୟଥାର କାରଣ ସାଜୁଛନ୍ତି। ଏଥର ବି ସେମିତି କିଛି ପଦକ୍ଷେପ ନିଆଯାଇଛି। ସାଇବର ଠକେଇରେ ବ୍ରେକ୍ କଷିବାକୁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ଆକ୍ସନ।
आप सबके सामने कस्टमर फोकस्ड, हमारे यूज़र्स को प्रोटेक्ट करने पे फोकस्ड कुछ रिफॉर्म्स आपके सामने रखे थे। तीन रिफॉर्म्स आपके सामने रखे थे। उसी कड़ी में प्रधानमंत्री श्री नरेंद्र मोदी जी का जो हमेशा फोकस रहता है कि किस तरह से हम अपने यूज़र्स को इस डिजिटल इकोनॉमी में प्रोटेक्ट करके रखें, कैसे ऐसे स्टेप्स हो जिससे साइबर फ्रॉड, साइबर की जो प्रॉब्लम्स हैं उनको कम करें, उनको कैसे कंट्रोल में लाएं। तो उस वक्त आपके सामने प्रॉमिस किया था कि दो और रिफॉर्म हम लेके आने वाले हैं। आज वही आपके सामने मैं रखूँगा। संचार साथी पोर्टल के लॉन्च होने के बाद में we have detected and deactivated 52 lakh connections, 52 lakh connections को जो फ्रॉडुलेंटली ऑब्टेन किए गए थे, गलत पेपर दिखा के, गलत किसी और की आईडी दिखा के, इस तरह से करके 52 लाख फ्रॉडुलेंट कनेक्शंस को डिस्कनेक्ट किया है।
52 ଲକ୍ଷ ସିମ୍ ଡିଆକ୍ଟିଭେଟ୍ କରାଯାଇଛି। ଦେଶର 67,000 ମୋବାଇଲ ସିମ୍ ଡିଲରଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଇଛି। 300 ଏଫଆଇଆର୍ ରେଜିଷ୍ଟର କରାଯିବା ସହ 66,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। IT ମନ୍ତ୍ରୀଙ୍କ ମୁତାବକ ଏ ଆକ୍ସନ୍ ସାଇବର ଠକଙ୍କୁ ସାବାଡ଼ କରିବାକୁ ଯଥେଷ୍ଟ ହେବ। ମାତ୍ର ସାଇବର ଠକ ଏଥର ଆଉ ଏକ ସଙ୍ଗୀନ ବାଟ ଆପଣାଇଛନ୍ତି, ଯେଉଁଥିରେ ନା ଓଟିପି ମାଗିବାକୁ ପଡ଼ିବ, ନା ମାଗିବାକୁ ପଡ଼ିବ ଆକାଉଣ୍ଟ ନମ୍ବର। ସାଇବର ଠକଙ୍କ ସାଥୀ ପାଲଟିଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବିଭିନ୍ନ ସ୍ଥାନରୁ ଲୋକଙ୍କ ନମ୍ବର ଆଣି ସାଇବର ଠକ କଲ୍ କରୁଛନ୍ତି, ଆଉ ଟାର୍ଗେଟରେ ଥିବା ଲୋକର ଭଏସକୁ ରେକର୍ଡ କରି ଏଆଇ ଜରିଆରେ ଡୁପ୍ଲିକେଟ୍ ଭଏସ୍ ରେଡି କରୁଛନ୍ତି। ପରେ ସେହି ଭଏସ୍ରେ ତାର ପରିବାର ଲୋକଙ୍କୁ କଲ୍ କରି ମେଡିକାଲ କେସ୍, ଆକ୍ସିଡେଣ୍ଟ ନଚେତ୍ ଫସି ଯାଇଥିବା କଥା କହି ବିଚଳିତ କରାଯାଉଛି, ଆଉ ଅନ୍ୟ ଏକ ଆକାଉଣ୍ଟ ନମ୍ବର ଦେଇ ମଗାଯାଉଛି ଟଙ୍କା। କନଭିନ୍ସ କରିବା ଉଦ୍ଦେଶ୍ୟରେ ସାଇବର ଠକ ଆଗୁଆ କହିଦେଉଛି ଯେ ମୋବାଇଲ ଭାଙ୍ଗିଗଲା ନଚେତ୍ ଚୋରି ହୋଇଗଲା, ଏହା ଆଉ ଜଣଙ୍କ ନମ୍ବର, ଏଥିରେ ଟଙ୍କା ପଠାଅ। ବାସ୍, ପରିବାର ଲୋକେ ଭଏସ୍ ଶୁଣି ତୁରନ୍ତ ଠକର ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଏପରି ଠକେଇକୁ ଚେକ୍ ଦେବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଏକ୍ସପର୍ଟ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଯେଉଁ ବର୍ତ୍ତମାନ ସାଇବର ଫ୍ରଡ଼୍ ହେଉଛି, ସେଇଟା କେମିତି ହେଉଛି, ମୁଁ ଆପଣଙ୍କୁ ସେ ବିଷୟରେ ସମ୍ୟକ ଧାରଣା ଦେଉଛି। ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଭଏସ୍ କ୍ଲୋନିଂ ହେଇପାରୁଛି। ଆପଣ ଯେଉଁ ଭଏସ୍ଟାକୁ ୟୁଜ୍ କରୁଛନ୍ତି, ସେଟାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିକି ଆପଣଙ୍କ ଭଏସ୍ଟାକୁ କ୍ଲୋନ୍ କରିକି, ଧରନ୍ତୁ ଆପଣ ଜଣେ ଫୋନ୍ କଲ୍ସ କରୁଛି, ଆପଣଙ୍କ ସାଙ୍ଗ ଜଣେ ଆପଣଙ୍କୁ ଫୋନ୍ କଲ୍ କରୁଛି, ଏକ୍ଜାକ୍ଟ ଆପଣଙ୍କ ଭଏସ୍ରେ ଆପଣ ପଇସା ମାଗୁଛି କି କ'ଣ କରୁଛି, ସେଇ ଟାଇପ୍ର ଜିନିଷ। ତ ସେଇଟାରେ ଆପଣ ସାଇବର ଫ୍ରଡ଼୍ ହେଇପାରୁଛି। ଦୁସରା ହେଉଛି ଆପଣଙ୍କ ଯେଉଁଟା ମାନେ ଫେସ୍କୁ ନେଇକି, ଆପଣଙ୍କର ଫେସ୍କୁ ନେଇକି ମଧ୍ୟ କ୍ଲୋନିଂ କରି ହେଇଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ଯେଉଁଥିରେ କ'ଣ ହେଉଛି ନା ଆପଣଙ୍କ ପୁରା ଫେସ୍ଟାକୁ ନେଇକି ଭିଡ଼ିଓ କଲ୍ କରିକି ବି ଆପଣ ଆପଣଙ୍କ ସାଙ୍ଗକୁ ଜଣେ ମାନେ ରିକ୍ୱେଷ୍ଟ କରିପାରୁଛି କି ମୋର ପଇସା ବହୁତ ଅର୍ଜେଣ୍ଟ ଅଛି, ମୋତେ କିଛି ପଇସା ପଠା। ତ ଏଇଟାକୁ ଆମେ କହନ୍ତି, ମାନେ ଟେକ୍ନୋଲୋଜିରେ ଆମେ ଆକୁ କହନ୍ତି deep fake artificial intelligence cyber ମାନେ କ୍ରାଇମ୍ ବୋଲି କହନ୍ତି।
ଅର୍ଥାତ୍ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏଭଳି ଠକକୁ ଜଗିବା କାଠିକର ପାଠ ହେବ। ମାତ୍ର ଏଭଳି ସ୍ଥିତିରେ ଠକଙ୍କ ଚକ୍ରବ୍ୟୁହରୁ ବର୍ତ୍ତିବାର ଏକମାତ୍ର ବାଟ ହେଲା ତୁରନ୍ତ ନିଜର ସମ୍ପର୍କୀୟଙ୍କୁ କଲ୍ କରି କଥା ହୋଇଯିବା। କିନ୍ତୁ ଏମିତି ସ୍ଥିତି ପ୍ରସ୍ତୁତ କରି ପ୍ରାୟ 2000 ଲୋକଙ୍କ ଉପରେ ସର୍ଭେ କରାଯାଇଥିଲା, ଆଉ ପ୍ରାୟ 80% ଲୋକ କିଛି ନ ବୁଝି ବିଚାରି ଟଙ୍କା ପଠାଇଦେଲେ। ଅର୍ଥାତ୍ ଆପଣ ଟିକେ ଅସଚେତନ ହେଲେ ଆକାଉଣ୍ଟରୁ ଟଙ୍କା ଗୋଲ ହେଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।